ଏ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ ଯାଇକି ରାଜ୍ୟର ଭୁବନେଶ୍ୱର ବହୁ ଲୋକ ମଧ୍ୟ ତ୍ୟାଗ କରିଛନ୍ତି। ଏ ବିଷୟରେ ଆମେ ଆଗରୁ କହିଛୁ। ବହୁ ଲୋକଙ୍କର ଶ୍ରମ ମଧ୍ୟ ଦିଆଯାଇଛି। ରାଜ୍ୟ ସରକାର, ପ୍ରଶାସନିକ ଅଧିକାରୀ, ରାଜନୈତିକ ନେତୃତ୍ୱ, ଗଣମାଧ୍ୟମ ସମସ୍ତେ ଭରପୁର ଲାଗିଛନ୍ତି ଯେ ଏ କାର୍ଯ୍ୟକ୍ରମ ସଫଳ ହେଉ ଆଉ ଏହାର ସମସ୍ତ ପଜିଟିଭ ବା ସକାରାତ୍ମକ ଖବର ବାହାରକୁ ଯାଉ, ବିଶ୍ୱ ଦରବାରରେ ଓଡ଼ିଶାର ମାନ, ଓଡ଼ିଶାର ସମ୍ମାନ, ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତି ଇଏ ସବୁ ବିଶ୍ୱ ଦରବାରକୁ ଯାଉ। ଇଏ ଗୋଟେ ଶୋ କେସ୍ ଥିଲା। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯାଇଛନ୍ତି, ଆଜି ହେଉଛି ରାଷ୍ଟ୍ରପତି ଆସୁଛନ୍ତି, ସମାପନ ଦିବସ ଉତ୍ସବରେ ଯୋଗ ଦେବେ ଆଉ ସମ୍ମାନ ପ୍ରଦର୍ଶନ କରିବେ ପ୍ରବାସୀ ଭାରତୀୟମାନଙ୍କୁ। ଏ ଯେଉଁ ବିଲକ୍ଷଣକୁ ନେଇକି ଆଜିର କାର୍ଯ୍ୟକ୍ରମ, ଏହା ସମସ୍ତଙ୍କୁ ବା ବହୁ ଓଡ଼ିଆ ପ୍ରେମୀଙ୍କୁ, ଓଡ଼ିଆଙ୍କୁ ମଧ୍ୟ ଇଏ ବ୍ୟଥିତ କରିଛି। ତା ମୂଳତଃ ହେଲା ଯେ ଓଡ଼ିଶାର ବା ଯାହାକୁ ରାଜ୍ୟର ଜାତୀୟ ରାଜ୍ୟ ସଙ୍ଗୀତ କୁହାଯାଉଛି ବନ୍ଦେ ଉତ୍କଳ ଜନନୀ, ଇଏ ଓଡ଼ିଶାର ଯେକୌଣସି କାର୍ଯ୍ୟକ୍ରମ ହେଉନା କାହିଁକି, ଇଏ ଆରମ୍ଭ କରାଯାଇଥାଏ ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମକୁ ନେଇକି। ଯେଉଁ ବିଲକ୍ଷଣଟି ଦେଖାଗଲା ଯେ ଓଡ଼ିଆର ଅସ୍ମିତାର ପରିଚୟ ହେଉଛି ମଧ୍ୟ ବନ୍ଦେ ଉତ୍କଳ ଜନନୀ। ଓଡ଼ିଶା ମାଟିରେ ଇଏ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି, କିନ୍ତୁ ଇଏ ଦୁର୍ଭାଗ୍ୟର କଥା ଯେ ବନ୍ଦେ ଉତ୍କଳ ଜନନୀ ଗାନ କରାଗଲା ନାହିଁ ଏହାର ଆରମ୍ଭ ସମୟରେ ବା ଉଦ୍ଘାଟନ ସମୟରେ। ଆଉ ଏହାକୁ ନେଇକି ଏବେ ରାଜନୈତିକ ସ୍ତରରେ ମଧ୍ୟ ଜୋରଦାର ଆରମ୍ଭ ହୋଇଯାଇଛି କାଦୁଅ କପଡ଼ା କପଡ଼ି ଆଉ ସମାଲୋଚନା ପର୍ବ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ବା ସିପିଆଇ ଏ ବାବଦରେ ଗୋଟେ ପ୍ରେସ୍ ରିଲିଜ ଜାରି କରିଛି, ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶା ପ୍ରତି ଅସମ୍ମାନ ପ୍ରଦର୍ଶନ। ସିପିଆଇ ଲେଖୁଛି ଯେ ଇଏ ପ୍ରବାସୀ ଭାରତୀୟ ଦିବସ ପାଳନ ଅବସରରେ ଇଏ ଓଡ଼ିଶାର ଅସ୍ମିତା ଆଉ ଓଡ଼ିଆଙ୍କର ଅସ୍ମିତା କଥା କହୁଥିବା ଭାରତୀୟ ଜନତା ପାର୍ଟି ନେତୃତ୍ୱ ଆଉ ସରକାର ଇଏ ଓଡ଼ିଶା ମାଟିରେ ଓଡ଼ିଆ ଆଉ ଓଡ଼ିଶାର ଅସ୍ମିତାକୁ ଇଏ ଅପମାନିତ କଲେ। ଇଏ ହେଉଛି ସିପିଆଇର କଥା। ତାପରେ ସମାନ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସବାଦୀ ସିପିଆଇଏମ୍ ମଧ୍ୟ ସମାନ ଏକ ପ୍ରେସ୍ ବିବୃତ୍ତି ଜାରି କରିକି ଏ ଘଟଣାର ଘୋର ନିନ୍ଦା କରିଛନ୍ତି ଯେ ବନ୍ଦେ ଉତ୍କଳ ଜନନୀ ଗାନ ନ ହେବା ଓଡ଼ିଶା ମାଟିରେ ଏଭଳି ଏକ ଐତିହାସିକ କାର୍ଯ୍ୟକ୍ରମକୁ ଆୟୋଜିତ କଲାବେଳେ ୟାଠାରୁ ବଡ଼ ଓଡ଼ିଆ ଅସ୍ମିତାକୁ ଅପମାନ ଆଉ ଠେସ୍ କ'ଣ ହେଇପାରେ? ଉତ୍କଳ ସମ୍ମିଳନୀ ୟାର ଅବଦାନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଏ କାହାକୁ ଅଛପା। ଉତ୍କଳ ସମ୍ମିଳନୀ ମଧ୍ୟ ସମାନ ବିବୃତ୍ତି ଜାରି କରିଛନ୍ତି ପ୍ରେସ୍ ବିଜ୍ଞପ୍ତି ଜରିଆରେ। ଇଏ ମଧ୍ୟ ସମାନ କଥା କହୁଛନ୍ତି ଯେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 8ରୁ 10 3 ଦିନ ଧରି ପାଳନ କରାଯାଉଛି, କିନ୍ତୁ ଇଏ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନରେ ବନ୍ଦେ ଉତ୍କଳ ଜନନୀ ଗାନ କରାଗଲା ନାହିଁ। ଉତ୍କଳ ସମ୍ମିଳନୀ ମଧ୍ୟ ଏହାକୁ ନିନ୍ଦା କରିଛି। କଂଗ୍ରେସ ପାର୍ଟି ମଧ୍ୟ ସମାନ ପ୍ରେସ୍ ବିବୃତ୍ତି ଜାରି କରିକି ପ୍ରଦେଶ କଂଗ୍ରେସ ପକ୍ଷରୁ ମଧ୍ୟ ଏ ବାବଦରେ ନିନ୍ଦା ଅଣାଯାଇଛି। ଆଉ ଏ ବାବଦରେ ଏ ଘଟଣାକୁ ସେମାନେ କହୁଛନ୍ତି ଆୟୋଜକମାନଙ୍କର ଏହା ଏକ ଐତିହାସିକ ତ୍ରୁଟି ଆଉ ଓଡ଼ିଆଙ୍କ ପ୍ରତି ଏକ ଐତିହାସିକ ଅପମାନ ପ୍ରଦର୍ଶନ। ଏବେ କଥା ଉଠୁଛି ଯେ ଆୟୋଜନ ସମୟରେ ବା ଆୟୋଜନ କାଳରେ ପ୍ରବାସୀ ଭାରତୀୟଙ୍କର ଇଏ ଦିବସ ପାଳନ ସମୟରେ ଏଠିକାର ଯେଉଁମାନେ ଅଧିବାସୀ ଅଛନ୍ତି, ଅଧିବାସୀଙ୍କର ସଂସ୍କୃତି ଆଉ ଅସ୍ମିତାକୁ ଭୁଲିଗଲେ କିଭଳି? ଆଉ ଯେଉଁମାନେ ଇତିହାସରେ ରୁଚି ରଖନ୍ତି, ଇତିହାସର ଗବେଷକ, ଇତିହାସର ଛାତ୍ର, ଇତିହାସର ଶିକ୍ଷକ, ଏମାନେ ସମସ୍ତେ ଜାଣିଛନ୍ତି କି ସମଗ୍ର ଭାରତବର୍ଷରେ, ଖ୍ରୀଷ୍ଟପୂର୍ବର କଥା ଆମେ କହୁଛୁ, ସମଗ୍ର ଭାରତବର୍ଷରେ ଯଦି ପ୍ରଥମ ଥର ପାଇଁ କୌଣସି ରାଜ୍ୟର ଲୋକ ପ୍ରବାସରେ ଯାଇଥିଲେ ଏ ଦେଶ ବା ଏ ରାଜ୍ୟ ବାହାରକୁ ଅର୍ଥନୈତିକ ସୁଧାର ପାଇଁ, ଅର୍ଥନୈତିକ ବିକାଶ ପାଇଁ, ବାଣିଜ୍ୟର ବିକାଶ ପାଇଁ ଆଉ ଓଡ଼ିଶାର ସଂସ୍କୃତିକୁ ନେଇକି ବିଦେଶରେ ବା ବିଦେଶ ମାଟିରେ ୟାର ପ୍ରଚାର ପ୍ରସାର କରିବା ପାଇଁ, ତାହେଲେ ଇଏ ପ୍ରବାସର ସଂସ୍କୃତି ଆରମ୍ଭ ହେଇଥିଲା ଓଡ଼ିଶାରୁ। ଓଡ଼ିଶାର ସାଧବମାନେ, ଓଡ଼ିଶାର ବଣିଜ କରୁଥିବା ବଣିକମାନେ, ଏଇମାନେ ଡଙ୍ଗାରେ ଯାଇଥିଲେ ବିଭିନ୍ନ ଦ୍ୱୀପ, ଜାଭା, ସୁମାତ୍ରା, ଇଏ ବାଲି, ଏଇସବୁ ଦ୍ୱୀପକୁ ଯାଇଥିଲେ, ଇଣ୍ଡୋନେସିଆ, ଯେଉଁ ଜାଗାରେ। ଇଏ ହେଉଛି ଖ୍ରୀଷ୍ଟପୂର୍ବର କଥା ଆମେ କହୁଛୁ। ଆଉ ଇଏ ସେଇ ସଂସ୍କୃତି ଯେ ଯେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ କଳିଙ୍ଗ ଯୁଦ୍ଧ ପରେ, ସେତେବେଳେ ସମ୍ରାଟ ଅଶୋକ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଥିଲେ, ସେ ଐତିହାସିକ ନିଷ୍ପତ୍ତି ଥିଲା ଯେ ଓଡ଼ିଶାରୁ ତାଙ୍କ ପୁଅ ଆଉ ଝିଅକୁ ପ୍ରବାସରେ ଶ୍ରୀଲଙ୍କା ପଠେଇଥିଲେ। ଅର୍ଥାତ୍ ଓଡ଼ିଶାର ଏ ସଂସ୍କୃତି ଥିଲା, ଓଡ଼ିଶା ପ୍ରବାସରେ ଯିବାର ରୁଟ୍ ମଧ୍ୟ ତିଆରି କରିଥିଲେ, ଯେଉଁ ମାଧ୍ୟମରେ ଅଶୋକ ତାଙ୍କର ପୁଅ ଆଉ ଝିଅଙ୍କୁ ପ୍ରବାସରେ ପଠେଇଥିଲେ, ନା କି ଓଡ଼ିଶାରେ ରହିକି ଶାସନ କରିବା ପାଇଁ।